Good morning Odisha. ଆଜି ହେଉଛି ଡିସେମ୍ବର ମାସ 6 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଆଜିକାର କ'ଣ ରହିଛି। ଓଡ଼ିଶା ମହିଳା ସୃଷ୍ଟି କଲେ ନୂଆ ଟ୍ରେଣ୍ଡ। ସୁଭଦ୍ରା ଟଙ୍କା ନେବାରୁ ଓହରିଲେ 18,000 ହିତାଧିକାରୀ। ରାସନ କାର୍ଡ, ଆବାସ ଭଳି ସାମାଜିକ ସହାୟତା ଯୋଜନାରେ ଅନେକ ଅଯୋଗ୍ୟ ସାମିଲ ହୋଇ ସୁବିଧା ନେଉଥିବା ପୂର୍ବରୁ ସାମ୍ନାକୁ ଆସିଛି। କିନ୍ତୁ ଏବେ ଓଡ଼ିଶାର ହଜାର ହଜାର ହିତାଧିକାରୀ ସୁଭଦ୍ରା ଟଙ୍କା ନ ନେବାକୁ ନିଷ୍ପତ୍ତି ନେଇ ନୂଆ ଟ୍ରେଣ୍ଡ ସେଟ୍ କରିଛନ୍ତି। ସୁଭଦ୍ରା ଯୋଜନା ସାମିଲ ହେବା ପାଇଁ ଆବେଦନ କରିଥିବା 1,05,36,612 ଆବେଦନକାରୀଙ୍କ ମଧ୍ୟରୁ 18,635 ମହିଳା ଡିସେମ୍ବର 3 ସୁଦ୍ଧା ଓହରି ଯାଇଛନ୍ତି। ମହିଳାଙ୍କୁ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଟଙ୍କା ମିଳିନଥିବାରୁ ତାତିଲେ ମହିଳା, ରାସ୍ତାରୋକ ସହ ଅଙ୍ଗନବାଡ଼ି ଦିଦିକୁ ବାନ୍ଧି ପ୍ରତିବାଦ କଲେ। ସୁଭଦ୍ରା ପାଇଁ ରାସ୍ତାରୋକ। ସୁଭଦ୍ରା ଯୋଜନା ଟଙ୍କା ପାଇନଥିବାରୁ ରାସ୍ତାରୋକ କରିଛନ୍ତି ମହିଳା। ଏହିଭଳି ଖବର ଆସିଛି ଗଜପତି ରାୟଗଡ଼ା ବ୍ଲକ ହାତୀବାଡ଼ି ଗାଁରେ। ସୁଭଦ୍ରା ଟଙ୍କା ପାଇନଥିବା ମାଆମାନେ ରାସ୍ତା ଅବରୋଧ କରିବା ସହ ଗାଁର ଅଙ୍ଗନବାଡ଼ି ଦିଦିକୁ ବାନ୍ଧି ଅଟକ ରଖିଛନ୍ତି। ପ୍ରଶାସନ ବୁଝାସୁଝା କଲା ପରେ ଦିଦିଙ୍କୁ ଛଡ଼ାଯାଇଅଛି। ପ୍ରୋବା 3 ମିଶନ ସଫଳ ଉତ୍କ୍ଷେପଣ କଲା ଇସ୍ରୋ, ଖୋଲିବ ସୂର୍ଯ୍ୟଙ୍କ ରହସ୍ୟ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ମିଳିଛି ବଡ଼ ସଫଳତା। ଇସ୍ରୋର PSLV C-59 rocket ଗୁରୁବାର ଐତିହାସିକ ଉଡ଼ାଣ ଭରିଛି। ଏହି ରକେଟ୍ ୟୁରୋପୀୟ ମହାକାଶ ଏଜେନ୍ସି ପ୍ରୋବା 3 ମିଶନର ସଫଳ ଉତ୍କ୍ଷେପଣ କରିଛି। PSLV rocket ୟୁରୋପର ପ୍ରୋବା 3 ସଫଳତାର ସହ ପୃଥିବୀ କକ୍ଷରେ କକ୍ଷପଥରେ ପହଞ୍ଚାଇ ଦେଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ ବର୍ଷା, ଜାରି କଲା ସତର୍କ ସୂଚନା। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଶୀତର ପ୍ରଭାବ ବିଶେଷ ଦେଖିବାକୁ ମିଳିନାହିଁ। କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଅଛି। ଗୁରୁବାର ମିଳିଥିବା ସୂଚନା ଅନୁଯାୟୀ ଶୁକ୍ରବାର ସୁଦ୍ଧା ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ମନ୍ତ୍ରୀ ବିଭୂତିଭୂଷଣ ଜେନା ସୂଚନା ପ୍ରଦାନ କଲେ। ଦେବଗଡ଼ ଜିଲ୍ଲାର ଆଡ଼ସ ରାମପଲ୍ଲୀ ଓ କେନ୍ଦୁଝର ଜିଲ୍ଲା ଗୋପାଳ ଗଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଥିବା ନେଇ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା। ଦେବଗଡ଼ ଜିଲ୍ଲାର ଆଡ଼ସ ରାମପଲ୍ଲୀ ଅଞ୍ଚଳ ଭାରତୀୟ ଭୂବିଜ୍ଞାନ ସଂସ୍ଥା ଦ୍ୱାରା G2 ସ୍ତରର ଅନୁସନ୍ଧାନ କାର୍ଯ୍ୟ ସରିଛି। କେନ୍ଦୁଝର ଜିଲ୍ଲା ଗୋପାଳ ଗଜିପୁର ଅଞ୍ଚଳରେ G3 ସନ୍ଧାନ ଅନୁସନ୍ଧାନ ମଧ୍ୟ ସରିଅଛି। ଚାମ୍ପିୟନ୍ସ ଟ୍ରଫିରେ ପିସିବିକୁ ଆଇସିସିର ଶେଷ ଚେତାବନୀ। ଡିସେମ୍ବର 7 ସୁଦ୍ଧା ନିଷ୍ପତ୍ତି ଜଣାଅ, ନଚେତ୍ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଆଇସିସିର ଶେଷ ଚେତାବନୀ ପ୍ରଦାନ କରିଛି। 2025 ହେବାକୁ ଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ଆଇସିସିର ବୋର୍ଡ ମିଟିଂକୁ ବାରମ୍ବାର ସ୍ଥଗିତ କରୁଥିବା ଏଥର ଆଇସିସି ପିସିବିକୁ ଶେଷ ୱାର୍ଣ୍ଣିଂ ଦେଇଛି। ଆଇସିସି କହିଛି, ଆସନ୍ତା 7 ତାରିଖରେ ଚାମ୍ପିୟନ୍ସ ଟ୍ରଫି ନେବ ଶେଷ ବୈଠକର ନିଷ୍ପତ୍ତି। ରାଜ୍ୟରେ ମିଲେଟ୍ ରାଣୀକୁ ଡକ୍ଟରେଟ୍ ସମ୍ମାନ। 300ରୁ ଅଧିକ କିସମର ମାଣ୍ଡିଆ ସଂଗ୍ରହ କରି ରେକର୍ଡ। ଓୟୁଟି ସମାବର୍ତ୍ତନ ଉତ୍ସବରେ ଆକର୍ଷଣ ପାଲଟିଲା ରାଇମତି। ମିଲେଟ୍ ରାଣୀ ଭାବରେ ପରିଚିତ କୋରାପୁଟର ରାଇମତି ଘିଉରିଆ ରାଷ୍ଟ୍ରପତିଙ୍କ ହାତରୁ ପାଇଛନ୍ତି ସମ୍ମାନସୂଚକ ଡକ୍ଟରେଟ୍ ଉପାଧି। ଆଜି କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ 40ତମ ସମାବର୍ତ୍ତନ ଉତ୍ସବରେ ଏହି ଗୌରବ ସାଉଁଟିଛନ୍ତି ରାଇମତି। ପାଖରେ 300ରୁ ଅଧିକ କିସମର ମାଣ୍ଡିଆ ବିହନ ସଂଗ୍ରହ କରିବା ସହ ଚାଷ ମଧ୍ୟ କରିଛନ୍ତି। 70ରୁ ଅଧିକ କିସମ ଦେଶୀ ଧାନ ବିହନ ସଂଗ୍ରହ ମଧ୍ୟ କରିଛନ୍ତି। 25 ଜଣ ମହିଳାଙ୍କୁ ମାଣ୍ଡିଆର ଟ୍ରେନିଂ ମଧ୍ୟ ସେ ପ୍ରଦାନ କରୁଛନ୍ତି। ପ୍ରଦୂଷଣରେ ଦିଲ୍ଲୀକୁ ଟପିଗଲା ଭୁବନେଶ୍ୱର। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡର ରିପୋର୍ଟ 25 ସହର ସ୍ଥିତି ସଙ୍ଗୀନ, ଯେଉଁଥିରେ ଓଡ଼ିଶାର ପାଞ୍ଚଟି ସହର ଯଥା ଭୁବନେଶ୍ୱର, ବାଲେଶ୍ୱର, ଅନୁଗୁଳ, ବ୍ୟାସନଗର, ତାଳଚେର ରହିଛି। ଏହି ସହରଗୁଡ଼ିକରେ ବାୟୁ ପୁଣି ଥରେ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। ସହରବାସୀ ଯେତିକି ଅମ୍ଳଜାନ ନେଉନାହାନ୍ତି, ତାଠାରୁ ଅଧିକ sulphur dioxide, nitrogen dioxide, carbon monoxide, carbon dioxide ଓ ବିଷାକ୍ତ ଧୂଳିକଣା ଶରୀର ଭିତରକୁ ନେଉଛନ୍ତି। ଓଡ଼ିଶା ବଜାରରେ ନକଲି ସମ୍ବଲପୁରୀ ଶାଢ଼ୀ, ରେଡିମେଡ୍ ଛପା ଶାଢ଼ୀ ବିକି ମାଲାମାଲ ବେପାରୀ। ବଜାରରେ ପ୍ରବେଶ କରିଛି ସମ୍ବଲପୁରୀ ଶାଢ଼ୀ ଭଳି ଦିଶୁଥିବା ଅବିକଳ ଛାପା ଶାଢ଼ୀ। ମନ୍ତ୍ରୀ କହିଛନ୍ତି, ହସ୍ତତନ୍ତ୍ର ଶାଢ଼ୀ ବିକ୍ରିରେ ମାନ୍ଦା ଅବସ୍ଥା ସୃଷ୍ଟି ହୋଇ ବୁଣାକାରମାନେ ହାତ ବାନ୍ଧି ବସିଥିବା ଅଭିଯୋଗ ସରକାରଙ୍କ ଦୃଷ୍ଟିରେ ଆସିନାହିଁ। କିନ୍ତୁ ସମ୍ବଲପୁରୀ ଶାଢ଼ୀ ଭଳି ଦେଖାଯାଉଥିବା ଶାଢ଼ୀ ଓଡ଼ିଶା ବଜାରରେ ବିକ୍ରି ହେଉଛି। ନକଲି ସମ୍ବଲପୁରୀ ଶାଢ଼ୀ ବଜାରରେ ବିକ୍ରି ହେବା ଫଳରେ ବୁଣାକାର କ୍ଷତିଗ୍ରସ୍ତ ହେଉଛନ୍ତି। ଛୁଟି ସାରି ଘରୁ ଫେରିବା ବେଳେ ହାରୁଛନ୍ତି ଜୀବନ, କାରଣ ଖୋଜୁଛନ୍ତି ଟାସ୍କ ଫୋର୍ସ। ଗତ 5 ବର୍ଷ ମଧ୍ୟରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ, ନ୍ୟାସନାଲ ସିକ୍ୟୁରିଟି ଗାର୍ଡ, ଆସାମ ରାଇଫଲ୍ସ ପରି ଅର୍ଦ୍ଧସାମରିକ ବଳର 773 ଜଣ ଯବାନ ଆତ୍ମହତ୍ୟା କରିଛନ୍ତି। 2020ରେ 144 ଜଣ ଯବାନ ଆତ୍ମହତ୍ୟା କରିଥିବା ବେଳେ 2021ରେ 157 ଜଣ, 2022ରେ 138 ଜଣ, 2023ରେ 157 ଜଣ ଏବଂ ଚଳିତ ବର୍ଷ ବର୍ତ୍ତମାନ 134 ଜଣ ଯବାନ ଆତ୍ମହତ୍ୟା କରିସାରିଛନ୍ତି।